ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, କ୍ଷତ୍ରିୟ ହୋଇ ବ୍ରାହ୍ମଣ କନ୍ୟାକୁ ଗ୍ରହଣ କଲି ବୋଲି ମୁଁ ହୋଇଗଲି ଅପରାଧୀ, ବୋଳିଦେଲି କଳଙ୍କ ଲାଞ୍ଛନା ସୂର୍ଯ୍ୟ ବଂଶର ଅକ୍ଷୟ କୀର୍ତ୍ତିରେ। କିନ୍ତୁ କେମିତି ଦେବରାଜ ଇନ୍ଦ୍ର ହୋଇ ମର୍ତ୍ତ୍ୟର ନାରୀଙ୍କୁ କୋଳରେ ଧରିବ ତୁମର ଠିକ, ଆଉ ମୁଁ ରାଜା ହୋଇ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବ୍ରାହ୍ମଣ କନ୍ୟାକୁ ଗ୍ରହଣ କଲି ବୋଲି ମୁଁ ହୋଇଗଲି ଅପରାଧୀ? ନାଇଁ, ମୋ ମତରେ ମୁଁ ଯାହା କରିଛି ଠିକ କରିଛି। ନ ମାନିବି କାହାରି ବାରଣ, କାରଣ ତ୍ୟାଗ କରି ନ ପାରିବି ପ୍ରାଣପ୍ରିୟା ଗୌରୀକୁ ମୋହର, ଆଉ ତ୍ୟାଗ କରି ନ ପାରିବି ମମ ଆରାଧ୍ୟ ଦେବତା ଭୋଳାନାଥଙ୍କର ପୂଜାର୍ଚ୍ଚନା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ହେ ସୂର୍ଯ୍ୟବଂଶୀ ରାଜା କନକ ଚନ୍ଦ୍ର, ଏ କଣ କରୁଛୁ ରେ ନରାଧମ ନିର୍ପଥ ଅଜ୍ଞାନୀ?
କିଏ ତୁମେ ଦେବତା?
ମୋ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମା।
ପିତାମହ ବ୍ରହ୍ମା, ଘେନନ୍ତୁ ପ୍ରଣାମ ମୋହର ପିତାମହ।
ନାଇଁ ରାଜା କନକ ଚନ୍ଦ୍ର, ନାଇଁ। ମୁଁ ତୋଠାରୁ ପ୍ରଣାମ ଗ୍ରହଣ କରି ତୋତେ ଆଶୀର୍ବାଦ ଦେବାକୁ ଆସିନାହିଁ ରାଜା।
ପିତାମହ।
ଆସିଛି ଦେବାକୁ ଅଭିଶାପ।
କାହିଁକି, କାହିଁକି ପିତାମହ, କାହିଁକି ମତେ ଦେବେ ଅଭିଶାପ?
ତୋ ଜାଣି ଶୁଣି ମରଣକୁ କରିଛୁ ବାରଣ।
ପିତାମହ।
କ୍ଷତ୍ରିୟ ହୋଇ ବ୍ରାହ୍ମଣ କନ୍ୟା ଗୌରୀକୁ କରିଛୁ ହରଣ।
ପିତାମହ।
ଦେବରାଜ ବିରଜାଙ୍କୁ ଦେଇଛୁ ଆଘାତ।
ପିତାମହ।
ସାର ମର ଦେଶର ନର ହୋଇ ତୋର ଏଡ଼େ ଦୁର୍ବାର ସାହସ କିପରି ହେଲା ରାଜା, କିପରି?
ପିତାମହ, ଯେଉଁ ମର୍ତ୍ତ୍ୟର ମାନବୀ ସେବା କରନ୍ତି ତୁମ ଦେବତା ମାନଙ୍କର ପାଦ, ଦେବରାଜ ଇନ୍ଦ୍ର ହୋଇ ସେମାନଙ୍କୁ ଆସି ଧରନ୍ତି କୋଳରେ, ଏହା କଣ ତୁମର ବିଧାତା ବିଧାନ ପିତାମହ? ଏହା କଣ ତୁମର ବିଧାତା ବିଧାନ?
ହେ ରାଜା କନକ ଚନ୍ଦ୍ର, ବୃଥା ଯୁକ୍ତି ଶୁଣିବାକୁ ଆସିନାହିଁ ମୁହିଁ।
ପିତାମହ।
ମୋହର ପୁତ୍ର ଦକ୍ଷ ପ୍ରଜାପତିର ଯିଏ କାଟିଅଛି ଶିର, ସେଇ ଭୋଳାନାଥ ହେଉଛି ମୋର ଚିର ଶତ୍ରୁ।
ପିତାମହ।
ମୋର ଶତ୍ରୁ ମହାଦେବକୁ ତୁମେ ବାରମ୍ବାର କରୁଛ ପୂଜା ଆରାଧନା।
ପିତାମହ।
ରଖି ପାରିବ ରାଜା, ରଖି ପାରିବ ତୋତେ ସେ ଲେଙ୍ଗଳା ଚଟିଆ ଭୋଳାନାଥ ଶିବ?
ପିତାମହ।
ଯଦି ବଞ୍ଚି ରହିବାକୁ ଚାହୁଁ ଏ ଭବ ଦରବାରେ, ତେବେ ମାନି ମୋହର ନିର୍ଦ୍ଦେଶ, ତ୍ୟାଗ କର ସେ ବ୍ରାହ୍ମଣ କନ୍ୟା ଗୌରୀ।
ପିତାମହ। ପିତାମହ।
ତ୍ୟାଗ କର ସେ ଦେବ ଦେବ ମହାଦେବର ପୂଜା ଆରାଧନା।
ପିତାମହ।
ନଚେତ ମୋ ତୋତେ
ନାଇଁ ପିତାମହ, କାହାରି ନିର୍ଦ୍ଦେଶେ, କାହାର ସତ ଅନୁରୋଧେ ଅସ୍ତମିତ ହୁଅନ୍ତି ନାହିଁ ଗଗନର ସୂର୍ଯ୍ୟ। ଓ ସେଇ ପବିତ୍ର ସୂର୍ଯ୍ୟ ବଂଶର ରାଜା କନକ ଚନ୍ଦ୍ର, ତୁମରି ନିର୍ଦ୍ଦେଶକୁ ପାଳନ କରି ତ୍ୟାଗ କରି ନ ପାରିବି ପ୍ରାଣପ୍ରିୟ ଗୌରୀକୁ
ରାଜା!
ତ୍ୟାଗ କରି ନ ପାରିବି ମମ ଆରାଧ୍ୟ ଦେବତା ଭୋଳାନାଥଙ୍କର ପୂଜା ଅର୍ଚ୍ଚନା।
ଏ ରାଜା କନକ ଚନ୍ଦ୍ର!
ତୁମେ ଚାଲିଯାଅ ପିତାମହ, ତୁମେ ଏଠାରୁ ଚାଲିଯାଅ।
ନାଇଁ ରାଜା କନକ ଚନ୍ଦ୍ର, ନାଇଁ। ମୁଁ ଫେରି ଯିବାକୁ ଆସିନାହିଁ ରାଜା।
ପିତାମହ।
ମୁଁ ଆଜି ତୋତେ ଦେବି ଅଭିଶାପ ମରଣ ଯନ୍ତ୍ରଣା।
ଦେଇପାର, ଦେଇପାର ଅସହ୍ୟ ଯନ୍ତ୍ରଣା ପିତାମହ, ଦେଇପାର ଅସହ୍ୟ ଯନ୍ତ୍ରଣା, କିନ୍ତୁ ତୁମରି ଲେଖା, ତୁମରି ଲେଖା ଲିଭାଇ ପାରିବ ନାହିଁ ମୋ କପାଳର ମୃତ୍ୟୁ ଦଣ୍ଡ।
ଏ ଅଜ୍ଞାନୀ ରାଜା କନକ ଚନ୍ଦ୍ର!
ପିତାମହ।
ଆରେ ଅଜ୍ଞାନ, ତୋ ସମ୍ମାନ ମିଶାଇ ଦେବି ମାଟିରେ ତୋ ମାନ। ଆରେ ଅଜ୍ଞାନ, ଆରେ ଦେଖିବି କିଏ ରଖିବ ଯନ୍ତ୍ରଣା କଷ୍ଟ ତାରିବ। କହ ଜୀବନ ତାର ତୁ କଷଣ। ଆରେ ଅଜ୍ଞାନ, ଦେଉଛି ମୁଁ ଅଭିଶାପ, ଗ୍ରାସୁ କୁଷ୍ଠ ବ୍ୟାଧି ସର୍ବ। ବନ୍ଦୀ ସହ କଷଣ ପ୍ରାଣ। ଆରେ ଅଜ୍ଞାନ!
ନାଇଁ ପିତାମହ, ନାଇଁ, ନାଇଁ ପିତାମହ।
ହେ ରାଜା କନକ ଚନ୍ଦ୍ର!
ପିତାମହ।
ମୁଁ ତୋତେ ଦେବି ଅଭିଶାପ ମରଣ ଯନ୍ତ୍ରଣା। ଓମ୍ ଦଗ୍ଧା।
ନରାଥମେ ସ୍ୱାହା। ଓମ୍ ଦକ୍ଷାନଳେ ବ୍ୟାଧିଗ୍ରାସାୟ ନରାଥମେ ସ୍ୱାହା। ଓମ୍ ଦକ୍ଷାନଳେ ବ୍ୟାଧିଗ୍ରାସାୟ ନରାଥମେ ସ୍ୱାହା।
ଜଳିଯାଉଛି ସର୍ବାଙ୍ଗ ମୋହର। ମୋ ହାତ, ମୋ ପାଦ। ଗୌରୀ, ଗୌରୀ, ଗୌରୀ! ଜଳିଯାଉଛି ସର୍ବାଙ୍ଗ ମୋହର ଗୌରୀ।
ସ୍ୱାମୀ, କିନ୍ତୁ କାହିଁକି ସ୍ୱାମୀ? କାହିଁକି ଏପରି ତୁମର ହେଲା? କୁହ ସ୍ୱାମୀ।
ଆଜି ମୁଁ ଗୋଟେ ଅଭିଶପ୍ତ ଗୌରୀ। ଅଭିଶାପ ଦେଇଗଲେ ପିତାମହ ବ୍ରହ୍ମା।
କିନ୍ତୁ କାହିଁକି? କିବା ଅପରାଧ ତୁମେ କରିଛ ତାଙ୍କ ନିକଟରେ? ସେ ତୁମକୁ କାହିଁକି ଦେଇଗଲେ ନିଷ୍ଠୁର ଅଭିଶାପ?
ଗୌରୀ।
କୁହ ସ୍ୱାମୀ, କିବା ଅପରାଧ ତୁମେ କରିଛ ତାଙ୍କ ନିକଟରେ?
ଏ ଗୌରୀ, ତୁମେ ବ୍ରାହ୍ମଣ ଘରର କନ୍ୟା, ମୁଁ ଜାତିରେ କ୍ଷତ୍ରିୟ। କ୍ଷତ୍ରିୟ ହୋଇ ବ୍ରାହ୍ମଣ କନ୍ୟାକୁ ଗ୍ରହଣ କଲି ବୋଲି ଅଭିଶାପ ଦେଇଗଲେ ପିତାମହ ବ୍ରହ୍ମା। ଜଳିଯାଉଛି ସର୍ବାଙ୍ଗ ମୋହର ଗୌରୀ, ଜଳିଯାଉଛି ସର୍ବାଙ୍ଗ ମୋହର।
ହଁ ସ୍ୱାମୀ, ପିତାମହ ବ୍ରହ୍ମା ଠିକ କହିଯାଇଛନ୍ତି। ମୋରି ପାଇଁ ଆଜି ତମେ ଅଭିଶପ୍ତ। ମୋରି ପାଇଁ ଆଜି ତମେ ସହୁଛ କଷ୍ଟର ଅସହ୍ୟ ଯନ୍ତ୍ରଣା। କାହିଁକି ଜାଣିଛ? ମୋ ଜାତିରେ ବ୍ରାହ୍ମଣ ଘରର କନ୍ୟା, ଆଉ ତମେ ଜାତିରେ କ୍ଷତ୍ରିୟ। ମତେ ତମେ ଗ୍ରହଣ କରି ଦେବରାଜ ଇନ୍ଦ୍ର ପିତାମହଙ୍କ ବ୍ରହ୍ମଙ୍କ ନିକଟ ହୋଇଯାଇଛ ଚିର ଅପରାଧୀ।
ଗୌରୀ।
ମୋରି ପାଇଁ ଆଜି ତୁମର ଏ ଦୁର୍ଦ୍ଦଶା। ମତେ ତମେ କ୍ଷମା କରିଦେବ ସ୍ୱାମୀ। ମୋ ଅପରାଧକୁ ତୁମେ କ୍ଷମା କରିଦେବ।
ଗୌରୀ।
କ୍ଷମା କରିଦେବ ମୋ ଅପରାଧକୁ। ଚାଲିଯିବି ସ୍ୱାମୀ, ତୁମକୁ ସବୁଦିନ ପାଇଁ ପର କରିଦେଇ ଚାଲିଯିବି।
ନାଇଁ ଗୌରୀ।
ମୁଁ ଚାଲିଯିବି, ମୁଁ ମୋର କର୍ମ ଫଳ ନେଇ ଆମର ସେଇ ଭଙ୍ଗା କୁଡ଼ିଆକୁ।
ଗୌରୀ।
ଭଙ୍ଗା କୁଡ଼ିଆକୁ।
ଗୌରୀ।
ମୋର ଅପରାଧକୁ କ୍ଷମା କରିଦେବ ତମେ, କ୍ଷମା କରିଦେବ।
ନାଇଁ ଗୌରୀ, ନାଇଁ। ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଗୌରୀ। ଏ ଗୌରୀ, ମୁଁ ମରିଯିବି।
ସିନ୍ଦୁର ଦେଇ ମଥାରେ ନିଜର କରିଛି ତୁମକୁ। ସିନ୍ଦୁର ଦେଇ ମଥାରେ ନିଜର କରିଛି ତୁମକୁ। ନାଇଁ ଜଟା ଚହଳ ନାଇଁ ଜଟା ଚହଳ କହିବି ସାଥୀ ମୋ ସାତ ଜନମକୁ, ସାତ ଜନମକୁ, ସାତ ଜନମକୁ।
ଏ ମୋର ଦେଶ ରାଜା କନକ ଚନ୍ଦ୍ର।
ଦେବରାଜ ସ୍ୱାମୀ, ତମେ ଏଠାକୁ କାହିଁକି ଆସିଛ ଦେବରାଜ? ଆଉ କୋଉ ସୁଖ ଦେଖିବାକୁ ତମେ ଏଠାକୁ ଆସିଛ?
ଆସିଛି ଦେଖିବାକୁ ତୁମର ସୁଖର ସଂସାର, ମୃତ୍ୟୁ ପରି ମଧ୍ୟରେ ଅମୃତମୟ ଜୀବନ। ହଁ, ଶାସ୍ତ୍ରରେ ଅଛି ପରା, ନିଜର ବୋକାମି ପାଗଳାମି ପାଇଁ ମଣିଷ ଗୁଡାକ ମର୍ତ୍ତ୍ୟରେ ସହନ୍ତି କଳଙ୍କ ଲାଞ୍ଛନା, ଆଉ ଯୁବକ ଯୁବତୀ ବେଳରେ ନିଜର ଭୁଲ କର୍ମ କରି ଏ ଦୁନିଆରେ ସହନ୍ତି କଳଙ୍କ ଲାଞ୍ଛନା, ଅପବାଦ ଅପକୀର୍ତ୍ତିର ଲାଞ୍ଛନା।
ନାଇଁ ଦେବରାଜ, ନାଇଁ। ଆମେ ତୁମକୁ ହାତ ଯୋଡ଼ି ତୁମ ପାଦରେ ପଡ଼ି ଅନୁରୋଧ କରୁଛୁ, ତୁମେ ଏଠାରୁ ଚାଲିଯାଅ। ଆମ ଭାଗ୍ୟ ଆମକୁ ଭୋଗିବାକୁ ଦିଅନ୍ତୁ ଦେବରାଜ। ଦୟାକରି ତୁମେ ଏଠାରୁ ଚାଲିଯାଅ।
ନାଇଁ ଗୌରୀ, ନାଇଁ। ଆରେ।
ନିର୍ବୋଧ ଜ୍ଞାନୀ କଥା ନ ମାନି କଲୁ ଧିକ୍କାର। ଉଠାଇ ଅତକର କଲୁ ଘୋର ସମର। ମାନବ ହୋଇ ତୁଇ ହୀନ ମରିଲୁ ଛାର, ଧରି ଆଣିଲୁ ଗୌରୀ କର, ହୋଇଲୁ ବର ତୋହି ଭ୍ରମର। ଭାଙ୍ଗି ଦେବି ତୋ ଗର୍ବ, ବଡ଼ ବୋଲାଉ ସର୍ବ। ରକ୍ଷା କରୁ ତୋ ଶିବ ଆସି ଏ ଘୋର ଭବ, ଦାନ୍ତ ଆଟକା ତୋର କଣ୍ଠ, ସେ ବିଷ କଣ୍ଠ ଭକ୍ତ ପ୍ରହର।
ନାଇଁ ଦେବରାଜ, ଆମକୁ ନ ଦିଅ ଏପରି ନିଷ୍ଠୁର ଯନ୍ତ୍ରଣା, ଆମେ ସହିପାରୁନୁ ଦେବରାଜ। ଆମକୁ ତୁମେ ବଦ୍ଧ କର ଦେବରାଜ, ଆମକୁ ବଦ୍ଧ କର।
ନାଇଁ ଗୌରୀ, ନାଇଁ। ତମ ମାନଙ୍କୁ ବଦ୍ଧ କରି ମୁଁ ଅପରାଧୀ ହେବାକୁ ଚାହେଁନା।
ଦେବରାଜ।
ତମର ଅପରାଧ ପାଇଁ ତମେ ସହିବ ଖାଲି ମରଣର ଯନ୍ତ୍ରଣା। ହଁ, ମରଣର ଯନ୍ତ୍ରଣା।
ଦେବରାଜ ଇନ୍ଦ୍ର!
ମାତା ପାର୍ବତୀ, ପୁଣି ଅସ୍ତ୍ର ଧରି ଏଠାରେ?
ଦେବରାଜ, ଭୋଳାନାଥଙ୍କ ପରମ ଭକ୍ତକୁ କାହିଁକି ଦେଉଛ ନିଶ୍ଚୟ ନିର୍ଯାତନା?
ମାତା, ଏମାନେ ମାନବ ହୋଇ ମତେ କରିଲେ ଧିକ୍କାର।
ଦେବରାଜ!
ପୁଣି ରାଜା ଯୁଦ୍ଧ କରି ଦେଲା ମତେ ଘୋର ଅପମାନ।
ଦେବରାଜ!
ତେଣୁ ଏମାନେ ଦଣ୍ଡ ପାଇବାଟା ନ୍ୟାଯ୍ୟ ଅଧିକାର।
ନାଇଁ ଦେବରାଜ ଇନ୍ଦ୍ର, ତୁମେ ବଡ଼ କପଟି ଲମ୍ପଟି ଦେବରାଜ ଇନ୍ଦ୍ର। ବାରମ୍ବାର ଆସି ମତେ ଧରୁଛ ନାରୀକୁ। କପଟ ହୋଇ ହରି ଅଭିଶାପେ। ପୁଣି ଯାଇଥିଲ ତମ ରଙ୍କି ସ୍ୱୟଂବର। ନାରୀକୁ ଧରି ଯାଇଥାନ୍ତା। ଧରିଥିଲ ପରି ତୁମେ ନଦୀର ନିକଟେ। ମହା ଅପରାଧୀ ତୁମେ, ପଡ଼ିବ ସଙ୍କଟେ।
କ୍ଷମା କରନ୍ତୁ ମାତା, ଆଉ ନ ଆସିବି ଏ ମର ଜଗତ। ଆସୁଛି ମାତା, ଆସୁଛି।
ଯାଅ ନିର୍ବୋଧ ଦେବରାଜ ଇନ୍ଦ୍ର, ପୁନର୍ବାର ଏମାନଙ୍କ ଠାରେ କଲେ ଅତ୍ୟାଚାର, ମୁଁ ତୁମକୁ କେବେ ନ କରିବି କ୍ଷମା।
ମାତା, ଆମକୁ ରକ୍ଷା କରନ୍ତୁ ମାତା। ଏ ଘୋର ସଙ୍କଟରୁ ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମାତା।
ଅବଶ୍ୟ ସ୍ଥିର ଚିତ୍ତ କରି ପୂଜା ଆରାଧନା କର ଭୋଳାନାଥ ଶିବ, ସେ ନିଶ୍ଚୟ ତୁମକୁ କରିବେ ଉଦ୍ଧାର। ହଁ, ସେ ନିଶ୍ଚୟ ତୁମକୁ କରିବେ ଉଦ୍ଧାର।
ମାତା!
ଗୌରୀ! ତୁମେ ମୋତେ ଛାଡ଼ି ଦେଇ ଚାଲିଯିବ ନାହିଁ ତ ଗୌରୀ? ମୁଁ ବଞ୍ଚି ପାରିବିନି।
ତୁମକୁ ଛାଡ଼ି ମୁଁ ଯିବି କୋଉଆଡ଼େ?
ତୁମେ ପରା ମୋ ମଥାରେ ଦେଇଛ ତମ ରକ୍ତର ସିନ୍ଦୁର। ତୁମେ ପରା ହେଉଛ ମୋର ଇହକାଳ ପରକାଳ ଦେବତା। ତୁମ ବିନା ମୁଁ କଣ ବଞ୍ଚି ପାରିବି ସ୍ୱାମୀ? ନାଇଁ, ଆମ କପାଳରେ ଯାହା ଲେଖା ଅଛି ଆମକୁ ଭୋଗିବାକୁ ପଡିବ। ହେଲେ ତମେ କିଛି ଚିନ୍ତା କରନି। ତମେ ଦେଖିବ, ତମେ ଦେଖିବ ସ୍ୱାମୀ, ମୁଁ ତୁମ ପାଖେ ପାଖେ ରହି ମୁଁ ତୁମର ସେବା କରିବି। ମୁଁ ତୁମକୁ ଦିନେ ନା ଦିନେ ଏ ଘୋର ସଙ୍କଟରୁ କରିବି ଉଦ୍ଧାର। ହଁ ସ୍ୱାମୀ, ଏ ଘୋର ସଙ୍କଟରୁ କରିବି ଉଦ୍ଧାର।
କାହା ମଥା ପାଇଁ, କାହା ସିନ୍ଦୁର।